ଭିନ୍ନା ଭିନ୍ନ କିଏ ଇଏ କରିଦେଲା ରେ? କି ସୁନ୍ଦର ଯୋଗଳ ମୂର୍ତ୍ତି, ଭିନ୍ନା ଭିନ୍ନ କିଏ କରିଦେଲା ରେ? କି ସୁନ୍ଦର ଏକ ବ୍ରହ୍ମ ସିନା ବେନି ଖଣ୍ଡ ହେଲା, ଏକ ବ୍ରହ୍ମ ଖଣ୍ଡେ ଶ୍ରୀ ଖଣ୍ଡେ ହରି ହେଲା ରେ। କି ସୁନ୍ଦର ଆଉ ଯୁଗଳ ଭିନ୍ନା ଭିନ୍ନ କିଏ କମଳା ବି ବାଧରି ସୁଧା ଝରୁଅଛି ସଦା ସର୍ବଦା। କମଳା ବି ମାଧବ ନାମ ଧୂପ ହୋଇଥିଲେ, ମାଧବ ଦୁଇ ସୁଧା କିବା ବ୍ୟର୍ଥ ହେଲା ରେ। କି ସୁନ୍ଦର ଆଉ ଯୁଗଳ ରେଚକରେ ମାଧବ ଯାଇ ବାର ଜୁଣେ ଖୋଜନ୍ତି ରହି। ରେଚକରେ ରେଚକେ କମଳା ପ୍ରଭୁ ହେ, ରେଚକେ ବାର ଜୁଣ ଜାନ୍ତେ। ହରେ କୃଷ୍ଣ ଭାଇ, ଇଏ କହେ ଅଭିରାମ, ଇଏ କହେ ଅଭିରାମ, ଦୁଃଖ ଗଲାରେ। କି ସୁନ୍ଦର ଯୁଗଳ ମୂର୍ତ୍ତି, ଆଉ ଭିନ୍ନ ଭିନ୍ନ କିଏ କରିଦେଲା ରେ। ସୁନ୍ଦର ଭିନ୍ନ ଭିନ୍ନ କିଏ କରିଦେଲା। ହଉ ଲେଖିଲେ।
ଲିଭାନ୍ତୁ।
ଏକಂ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ଚ। ଇଏ ଦ୍ୱୟଂ ଫଳ ଷୋଢ଼ା ସ୍ୱାଦ କୁର୍ବନ୍ତୁ ସର୍ବମଙ୍ଗଳ ହେ।
କୁର୍ବନ୍ତୁ ତେ ସର୍ବମଙ୍ଗଳ। ମଙ୍ଗଳ।
ପିଲେ ବସ।
ମୋର ଏଇ ବାସୁପାଡ଼।
ମାନନୀୟ ମୋର ପରମ ପ୍ରେମମୟ, ପରମ କଲ୍ୟାଣମୟ, ପରମ ଭାବମୟ, ପରମ ରସମୟ ସେଇ ପରମପିତା ବିଶ୍ୱନିୟନ୍ତା ଜଗତକର୍ତ୍ତା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅକାରଣ କାରଣ ସର୍ବ କାରଣର କାରଣ, ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଯାଦବିନ୍ଦୁ ବ୍ରଜମଣ୍ଡନ ଗୋପବାଳା ନରରୂପୀ ନାରାୟଣ କାଳିୟ ଗର୍ବଗଞ୍ଜନ ସେଇ ବିଶ୍ୱ ଚିନ୍ତାମଣି ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର କୋଟି କୋଟି ଅନନ୍ତ କୋଟି ଦଣ୍ଡବତ ଜଣାଇଲା ପରେ ବାବୁରେ, ଆଜି ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର 48ତମ ବାର୍ଷିକ ରାଜ୍ୟ ସ୍ତରୀୟ ସମିଳନୀ ଉପଲକ୍ଷେ ଏ ସ୍ଥାନରେ ଉପସ୍ଥିତ ହୋଇଥିବା ବାବୁରେ, ମୋର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ତଥା ଗାୟକ ଗାୟିକା ଭଉଣୀମାନେ ଏବଂ ବାୟକ ପାଳିଆ ବନ୍ଧୁମାନେ,
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କର ପଦ ଯୁଗଳେ ମୋର କୋଟି କୋଟି ଅନନ୍ତ କୋଟି ଦଣ୍ଡବତ।
ଆମ୍ଭମାନଙ୍କର ମଧ୍ୟ ସେଇଆ।
ଧନରେ, ସର୍ବାଦୌ ସର୍ବପ୍ରଥମ ଇଏ ଦିନ ଅଧୀନା ନାରାୟଣଙ୍କ ଦରବାର ମଧ୍ୟରେ ପଦାର୍ପଣ କଲା ମାତ୍ରକେ ଗାୟକ ଗାୟିକା ମାନଙ୍କର ପରମ୍ପରା ରୀତିନୀତିକୁ ଅବଲମ୍ବନ କରି ବାବୁରେ, ଆଜି ସେଇ କରମଳା ମଠ ମହନ୍ତ ଭିନ୍ନ ସୁନ୍ଦର ଅଭିରାମ ପରମହଂସଙ୍କର ବାପା ଭକ୍ତି ସଙ୍ଗୀତଟିଏ ଆଜି ସମାପନ କରି ଆପଣମାନଙ୍କୁ କଲ୍ୟାଣ କରିବା ପାଇଁ ସୁନ୍ଦର ଆଶୀର୍ବାଦ ମଙ୍ଗଳାଚରଣଟିଏ ପାଠ କରିଛି।
ଆଜ୍ଞା ଆଜ୍ଞା ଏ ହରେ କୃଷ୍ଣ ବାବୁ।
ହଁ ଭାଇ।
ଦେଖିବା ଏ ଆଶୀର୍ବାଦ ମଙ୍ଗଳାଚରଣ ମାଧ୍ୟମରେ କେଉଁ ଦେବାଦେବୀ ଆସୁଛନ୍ତି, ସକଳ କଲ୍ୟାଣ ନିମର୍ଥେ ଟିକେ ବୁଝିବା। ସ୍ୱଳ୍ପ ସମୟ ବାବା।
ଆଚ୍ଛା ଧନରେ।
ଆଜ୍ଞା ଆଜ୍ଞା
କବି କହିଲେ ବାପା, ଏକಂ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ଚ।
ବଚ ବଚ, କିଛି ବୁଝିହେଲାନି ଆଜ୍ଞା।
ହେ ମୋର ହରିପ୍ରେମୀ, କୃଷ୍ଣ ପ୍ରେମୀ, ଭଗବତ ପ୍ରେମୀ ମୋର ସନ୍ଥ ସମାଜ, ଆପଣମାନଙ୍କୁ କଲ୍ୟାଣ କରିବାର ମୋର ଶକ୍ତି ନାହିଁ।
ଆଜ୍ଞା ଆଜ୍ଞା
ତେଣୁ କଲ୍ୟାଣ କରିବା ପାଇଁ ଆପଣମାନଙ୍କୁ ଏ ସଭାରେ ମୁଁ ସୁନ୍ଦର ଗଛଟି ଆଣୁଛି।
ଆପଣ ଗଛ ଆଣୁଛନ୍ତି?
ହଁ।
ଆରେ, ଗଛ କୋଉଠି କଲ୍ୟାଣ କରିବାରେ ଆମେ ତ କାହିଁ କେବେ ଶୁଣିନୁ କି ଜାଣିନୁ।
ଧନରେ।
ଆଚ୍ଛା, ସେ କେମିତିକା ଗଛଟି ଆଜ୍ଞା?
କେମିତିକା ଗଛ ଆଜ୍ଞା ପ୍ରମାଣ ଦେବେ ସେଇ କରମଳା ମଠ ମହନ୍ତ ଭିନ୍ନ ସୁନ୍ଦର ଅଭିରାମ ପରମହଂସ।
କିଏ? ଏ ହେ ହେ ଏ ହରେ କୃଷ୍ଣ, ଯୋଉ ଗଛ କଲ୍ୟାଣ କରିବ କରମଳା ମଠ ଅଭିରାମ ଠାକୁର କହିଲେ।
କ୍ଲେୟ ରୂପ ବ୍ରହ୍ମ ସେ ରୂପ ରେଖ ନାହିଁ। ଆହା, ନାହିଁ ତାର ଇଚ୍ଛାଇ ଆରେ ହୋ ହୋ। ଜନମ କାଳରୁ ଇଚ୍ଛାରେ ବଢିଛି। ଆଧାର ପାଣି ନ ପାଇ ଆରେ ହୋ ଆହା। ଆରେ ହୋ।
ବୁଢୀ ତାତିଲା ରେ।
ରହିଯା ରହିଯା ପୁଅ।
ବାବୁରେ, ଇଏ ହଉଛି ରାଜ୍ୟସ୍ତରୀୟ ସମ୍ମିଳନୀ ପାଲା ଧନ।
ଆଜ୍ଞା। ଆଜ୍ଞା ଆଜ୍ଞା
ଆଜି you so you reap.
Rip rip.
ଅଳ୍ପ ଚାଷ ବେଶୀ ବେଉଷଣ।
ହଁ, ସ୍ୱଳ୍ପ ସମୟ ଆଉ।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ,
ଆଜ୍ଞା, ସେ ଗଛ କିଏ?
ସର୍ବପ୍ରଥମ ଦେଖିବା ସେ ଗଛ କିଏ।
ହଁ, ସଂକ୍ଷେପରେ କୁହନ୍ତୁ।
ଅଭିରାମ ପରମହଂସ ବାପା କହିଲେ।
କହିଲେ କହିଲେ।
କହିଲେ, ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ, ନାହିଁ ତାର ହାଇ ଛାଇ।
ମାନେ ସେ ଗଛରେ କିଛି ରୂପରେଖ ନାହିଁ।
ସେ ଗଛର ବାପା କିଛି ରୂପରେଖ ନାହିଁ।
ଆଚ୍ଛା, ଯଦି ରୂପରେଖ ନାହିଁ, ବହୁ ଅଳଙ୍କାର ଦେଲେ ଅସୁବିଧା ହବ। ଆଚ୍ଛା, ସେ ଗଛ ରହୁଛି କୋଉଠି?
ରହୁଛି କୋଉଠି?
ହଁ, ତା ଆଡ୍ରେସ ଜାଣିଲେ ହଁ ତ ଆମେ ଜାଣିପାରିବୁ ସେ ଗଛଟା କିଏ।
ଯାହା ହଉ ବାପା, ଆମର ଗାୟକ ସମ୍ରାଟ ଲକ୍ଷ୍ମୀଧର ମହୋଦୟ ଆଜ୍ଞା କହିଥିଲେ।
ସମ୍ରାଟ କଣ?
ବାବୁରେ, କଣ କହିଥିଲେ?
କଣ କହିଥିଲେ?
ନା ଆଜ୍ଞା, ରାଗ ରାଗିଣୀ ବାବୁରେ ଆଜ୍ଞା ବୁଡି ଯାଉଛି।
ହଁ, ବୁଡି ଯାଉଛି।
ନାଇଁ କି?
ଆଜ୍ଞା।
ଆଜ୍ଞା, ଟିକେ ଆପଣ ମାନଙ୍କୁ ମନେ ପକାଇ ଦଉଛି।
ଏ ପାଲାରେ ପୁରା 6 ରାଗ 36 ରାଗିଣୀ।
ତେଣୁ ଏଠି ରାଗ ଆସିବ।
କଣ ଆଜ୍ଞା?
ହରେ କୃଷ୍ଣ ଭାଇ, 10 ମାତ୍ରା ଝାମତାଲ।
ହେ ହେ ହେ।
ସେ ଗଛ ରହୁଛି କୋଉଠି?
ରହୁଛି କୋଉଠି? ହଁ।
ଆରେ ବେହେରା ବେହେରା।
ଆଜ୍ଞା।
10 ମାତ୍ରା ଝାମତାଲ। ଆପଣ ଗାଇବେ, ମୁଁ ବଜେଇବି। କେଜାଣି?
କାଇଁ?
ଯିଏ 10 ମାତ୍ରା ଝାମତାଲ ଗାଇ ଓଡିଶାକୁ ଆଜି ବିଖ୍ୟାତ କରିଛନ୍ତି ମୋର ଗୁରୁଦେବ ଗଗନ ବିହାରୀ ମୁଦୁଲି ମହୋଦୟ। ବନମାଳୀପତି ଗାଆନ୍ତି ଝାମତାଲ, ବଜେଇବେ କେବଳ ମୋ ଗୁରୁଦେବ। ସେ ବର୍ତ୍ତମାନ ବସିଛନ୍ତି, ପାଖାପାଖି ବୋଧେ ଥିବେ।
ହଉ।
ଆଉ ଆପଣ କଣ ଗାଇବେ, ମୁଁ କଣ ବଜେଇବି, ପ୍ରଭୁଙ୍କ ଇଚ୍ଛା।
ହଁ, ହଉ।
ଆଚ୍ଛା ଧନରେ, ଏଇଠି ଆପଣମାନଙ୍କର
ହଁ ହଁ
ଆଜି ସାହିତ୍ୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି, ହେ ହେ, ଭଞ୍ଜ ପୁଅ କହିଲେ ରେ।
ସୁଭଦ୍ରା ପରିଣୟରୁ ଆଜି ସୁନ୍ଦର ପଦୁଟିଏ ଆଜ୍ଞା ବୟାନ କଲେ।
ହେ ହେ ହେ।
ବାବୁରେ, କଣ କହିଲେ?
କହିଲେ।
କହିଲେ, ସିନ୍ଧୁ ତଟେ ବାବୁଆ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଆହା ତମ କ୍ଷେତ୍ର ସିନ୍ଧୁ ତଟେ ସାଧୁ ଜନ ଖନ୍ତି ଯାହି ବହୁତ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ ଆହା ତମ କ୍ଷେତ୍ର ରାଜ। ସମୟ ନାହିଁ ରେ ଧନ। ଆଜି ସେଇ ଆଜି ଗଛକୁ ଆଣିବା, ସେ ଗଛ ରହୁଛି କୋଉଠି?
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ।
କଣ ବୁଝିହେଲାନି ଆଜ୍ଞା।
କବି ବାପା କହିଲେ।
କହିଲେ, କହିଲେ।
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ। ସିନ୍ଧୁ ତଟେ କହିଲେ ଆଜ୍ଞା ସମୁଦ୍ର କୂଳରେ
କୂଳରେ
ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ।
ଓହୋ, ବିରାଜମାନ କରିଛନ୍ତି।
ଶ୍ରୀ କହିଲେ ଆଜ୍ଞା ଲକ୍ଷ୍ମୀ।
ଲକ୍ଷ୍ମୀ।
ପୁରୁଷ ଭିତରେ ଉତ୍ତମ ପୁରୁଷ ବସିଛନ୍ତି, ସେ ଆଜ୍ଞା ଜଗତର ନାଥ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ମହାପ୍ରଭୁ।
ଯେଉଁ ଆଜ୍ଞା ଲକ୍ଷ୍ମୀଙ୍କର ବାପା ପ୍ରାଣ ଧନ।
ଆଚ୍ଛା, ତାହେଲେ ଜଗନ୍ନାଥ ମହାପ୍ରଭୁ ହେଲେ ବ୍ରହ୍ମବୃକ୍ଷ। ଯଦି ଜଗନ୍ନାଥ ମହାପ୍ରଭୁ ହେଲେ ବ୍ରହ୍ମବୃକ୍ଷ, ତାଙ୍କର କଣ ତିନୋଟି ଡାଳ?
ତିନୋଟି ଡାଳ ଅଛି।
ତିନି ଡାଳ କିଏ ପ୍ରମାଣ ଦିଅନ୍ତୁ, ସଂକ୍ଷେପରେ ଦିଅନ୍ତୁ, ଗାଇବାର ନାହିଁ।
ତିନୋଟି ଡାଳ ଆଜ୍ଞା କିଏ?
କିଏ?
ତିନି ଜଣ ଦେବତା।
କିଏ ଆଜ୍ଞା?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ।
ଜଗନ୍ନାଥ ହେଲେ ଗଛ।
ହଁ।
ତିନି ଡାଳ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ଆପଣଙ୍କ ଶ୍ଲୋକ କହିଛି ଚାରି ପତ୍ର।
ଚାରୋଟି ପତ୍ର ବାପା ଆଜ୍ଞା କିଏ?
କିଏ?
ଆଜ୍ଞା ଚାରୋଟି ବେଦ।
ଚାରି ବେଦ କଣ କଣ ଆଜ୍ଞା?
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ଆଉ ଯୋଉ ଛୁଆ ବେଦଟା? ଶିଶୁ ବେଦ ମାନେ ସେଟା ଛୁଆ ବେଦ ନୁହଁ ନା?
ତେଣୁ ବେଦ ହେଲା ବାପା ଚାରି।
ଚାରି, ଚାରି।
ଏ ଗଛର ଆଜ୍ଞା ଚାରୋଟି ପତ୍ର।
ପତ୍ର, ପତ୍ର।
ଧନରେ।
ଆପଣଙ୍କ ଶ୍ଲୋକ କହିଛି ଦୁଇ ଫଳ।
ଦୁଇ ଫଳ।
ହଁ ହଁ
ଏମିତି ଆଜ୍ଞା ବ୍ରହ୍ମ ବୃକ୍ଷରେ ଦୁଇଟି ଫଳ ଫଳୁଛି ବାପା। ଗୋଟିଏ ଫଳ ଦିନରେ ଫଳୁଛି, ଆଉ ଗୋଟିଏ ଫଳ ରାତିରେ ଫଳୁଛି ହେ।
ହଁ, ହଁ। ତାହେଲେ ସେ ଦିନ ଫଳ କିଏ, ରାତି ଫଳ କିଏ?
ଦିନ ଫଳର ନାଁ ହେଉଛି ଆଜ୍ଞା ସୂର୍ଯ୍ୟ ଦେବତା, ରାତ୍ରି ଫଳର ନାଁ ହେଉଛି ଚନ୍ଦ୍ର ଦେବତା।
ଆଚ୍ଛା, ଇଏ ପୁରା ଛଅ ପ୍ରକାର ମିଠା ବାଟୁଛି ଦିଟା ଫଳ।
ଇଏ ଦୁଇଟି ଫଳ ଛଅ ପ୍ରକାରର ସ୍ୱାଦ ବଣ୍ଟନ କରୁଛି ଆଜ୍ଞା ଷଢ଼ ଋତୁ।
ଷଡ଼ ଋତୁ।
ବାବୁରେ। ତେଣୁ ସେଇ ଆଜି ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ଗୋସାଇ, ବଳିଆର ଭୁଜ ବଳଭଦ୍ର ଗୋସାଇ, ମା ସୁଭଦ୍ରା ଦେବୀ, ମା ଆଜି ଅଧିଷ୍ଠାତ୍ରୀ ଦେବୀ କେଉଁଝର ଜିଲ୍ଲାର ମା ଘଟଗାଁବାସିନୀ ତାରିଣୀ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ସମସ୍ତଙ୍କର, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ଗୋସାଇଁ, ଗୋସାଇଁ, ମା ଘଟଗାଁ ତାରିଣୀ, କେଉଁଝର ଜିଲ୍ଲାର ସମସ୍ତଙ୍କର ଆଜ୍ଞା ହେଉ ହେଉ।
ସର୍ବେ ବୋଲ ଆନନ୍ଦ କବାର।